ଚାଲୁନ୍। ଆଜ୍ ଦେଖୁନ୍, କେଡ଼େ କେଡ଼େ ସିଙ୍ଗଡ଼ା ଆଲୁ ଚପ୍ ଆନିଛନ୍, ବଡ଼େ ବଡ଼େଟା ଦେଖୁନ୍। ତାର୍ ସାଙ୍ଗେ ଚଟନି ବି ଅଛି, ବୋଲେ ତରକାରୀ ବି ଆଉ ଚଟନି ବି ଅଛି। କେଡ଼େ ସିମ୍ପଲ୍ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍ ନ, ମୁଡ୍ ଖରାପ ହେଇଛି। ଭିଡ଼ିଓ ବନେଇ ବନେଇ ପୁରା ମୁଡ୍ ଦୁଖେଇ ଗଲାନ। ହଁ, ନିଶିତ ନେଇ ଆସିଥିଲା। ସିଆଡ଼େ ମସ୍ତ ଦିଶୁଛି ସିନ୍ ଫଟୋରେ, କ୍ୟାମେରାରେ ପୁରା ମସ୍ତ ଦିଶୁଛି। ଏନେ ଫେର୍ ଅଟକିବା ଲାଗି ପଡ଼ବା କେନ୍ ଏଇଟା ଟ୍ରାଫିକ୍ ଜାମ୍। ଶନିବାର ମାର୍କେଟ ଦିନେ ଆସ୍ମି ବୁଆ, ତମେ ନି ଆସ୍ଲେ ମୁଇଁ ଚାଲି ଚାଲି ଟିକେ ଆସ୍ମି। ବୁଲି ବୁଲା କରି ଆସ୍ଲୁ। ଆଉ ଏଇଟା ଦେଖୁନ୍, ଚାଟ୍ ଆଣିଛୁ ଆଜି। ବହୁତ ଦିନ ହେଇଗଲାନ ନି ଆନଥି ଚାଟ୍। ଫଟୋ ଷ୍ଟୁଡ଼ିଓ ଟିକେ ଗଲୁ, ତାପରେ ଚପଲ ଦୁକାନଟା ବି ଗଲୁ। ଚପଲ ଦୁକାନରୁ ହେଇକରି ଏଇଟା ଚାଟ୍ ଆଣିଛୁ। ଦେଖୁନ୍, ଚାଟ୍ କେତେ ମସ୍ତ ହେଇଛି, ବଢ଼ିଆ ଭଲ ଲାଗୁଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲିନ। ଇହାଦେ ମୁଇଁ ଏଇଟା ପୂଜା ପାଠ ଜଷ୍ଟ ସାରିଲି। ଆଜି ଆଜ୍ଞା କାଣା ଆଣି ଦେଇଛନ୍ ଆପଣମାନଙ୍କୁ ଦେଖେଇ ଦଉଛେ, ଚାଲୁନ୍। ଆଜି ଦେଖୁନ୍, କେଡ଼େ କେଡ଼େ ସିଙ୍ଗଡ଼ା ଆଲୁ ଚପ୍ ଆନିଛନ୍, ବଡ଼େ ବଡ଼େଟା ଦେଖୁନ୍। ତାର୍ ସାଙ୍ଗେ ଚଟନି ବି ଅଛି, ବୋଲେ ତରକାରୀ ବି ଆଉ ଚଟନି ବି ଅଛି। କେଡ଼େ ସିଙ୍ଗଡ଼ା ଯେ ଦେଖୁନ୍। ଏଇଟା କେନୁ ଆନିଛନ୍ ଆପଣମାନଙ୍କୁ କହିଦଉଛେ। ସମସ୍ତେ ପଚରାବାର୍ ଲାଗି ଚାହେଁସନ୍ ବଲାଙ୍ଗୀରର କେନ୍ ଜାଗାରେ କାଣା ମିଲ୍ସି। ଆଉ ମୁଇଁ ଯେନ୍ଟା ବି ଆନ୍ସି କି ଯେନ୍ ଜାଗାକେ ଯାଏସି, ସେଟା ତ ଆପଣମାନଙ୍କୁ ସେୟାର କରସି। ଆଉ ଇ ସିଙ୍ଗଡ଼ା ଯେନ୍ଟା, ଏଇଟା ଗୁଟେକେ 10 ଟଙ୍କା। ଏଇଟା ଯେନ୍ଟା କଲାମଣ୍ଡପ ପଡ଼ିଆ ପାଖେ ଏକା ଅଛି, ମିଲ୍ସି। ଆଉ ଗୁଟେକେ 10 ଟଙ୍କା ନେସି ଏ ସିଙ୍ଗଡ଼ା। ଆଉ ଗୁଟେ ପୁରା ସିଙ୍ଗଡ଼ା ଖାଇଦବ ବୋଲେ ପେଟ୍ ପୁରିଯିବା। କେଡ଼େ ବଡ଼ ସିଙ୍ଗଡ଼ା। ଭାବଲି ଏଇଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆପଣମାନେ ବି ଜାଣିପାରିବେ, ଯାର ଇଚ୍ଛା ଲାଗ୍ବା ବଲାଙ୍ଗୀରରେ ଯାଇଥିବା, ବାହାରୁ ବି ଯାଇଥିବା, ସେନା ଆସିକିରି ଖାଇପାରିବେ। ହେଥିର୍ଲାଗି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଦେଖୁନ୍, ଏଇଟା ହେଉଛି ଆଲୁ ଚପ୍, ଗୁଟେକେ ତାର୍ ମାନେ 10 ଟଙ୍କା। ଠିକ୍ ଅଛି ନା? ପ୍ରାଇସ୍ ବି ଠିକ୍ ଅଛି, ସାଇଜ୍ ବି ଠିକ୍ ଅଛି। କେନ୍ଟା ଆଉ ଶସ୍ତାରେ ଏବେ ଆଉ ମିଳିଲା ନୁହେଁ। ଠିକ୍ ଅଛି, ଚାଲୁନ୍ ଖାଇଦେମା। ଆମେ ଖାଇମୁ ଏଇଟା, ଆଉ ଫେର୍ କାଣା ହେଉଛି ଦେଖମା। ଆଜି ଲଞ୍ଚରେ କାଣା କାଣା ହେଇଛେ ଦେଖୁନ୍। ଏଇଟା ପନିର ରାନ୍ଧିଛେଁ। ପନିର ଆର୍ ଉଇଲ୍ କରି ଭାଜି ଦେଇଛେଁ, ଆଉ କିଛି ନି ଦେଇ। କଞ୍ଚା ମିର୍ଚା, ଧନିଆ ପତ୍ର ଟିକେ ଦେଇ ଦେଇଛେଁ, ନୁନ୍ ହଳଦୀ ବେସ୍ ଏତ୍କି ନ ଦେଇଛେଁ। ଆଉ ଇଆଡ଼ୁ ସିଆଡ଼ୁ ମସଲା ମସଲି କିଛି ଏଚକା ନି ଦେବାର୍, ପୁରା ସିମ୍ପଲ୍ କରି ବନେଇଛେଁ। ଦେଖୁନ୍, ଦିନେ ଦିନେ ସିମ୍ପଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଆଡ଼େ ଅଛି ଏଇଟା ଆମିଲା ଟିକେ ରାନ୍ଧିଛେଁ ଆଜି, ଦହି ଆମିଲଟା। ଦେଖୁନ୍, ଦହି ଆମିଲ ଯେତ୍କି ଥିଲା ହେତ୍କି ଆଡ଼ଜଷ୍ଟ କରିଦେଇଛେଁ ନ। ଏଇଟା ଆଜି ହେନ୍ତା ବି ସଂକ୍ରାନ୍ତି ଏ ବେଲେ ଉଇଲ୍ ଲେସୁନ୍ ଏଥିରେ ନି ଦେଇ ହେତି ଖାଲି ଦେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଘିଟା ମାରିଥିଲି, ବହୁତ ଦିନ ହେଇଗଲାନ ରଖିଥିଲି, କଧରି କଧରି କରି ନି କରୁଥି, କେତେ ଘି ବାହାରିଛି ଯେ ଦେଖୁନ୍, ମସ୍ତ ହେଇଛେ। ଏଟାକେ ରଖିଦେମି ଆଉ ଟିକେ ଯୋଉ ଆରୁ। ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଦଣ୍ଡ ଲଗେଇ ଦେଇଛେଁ। ଇଆଡ଼େ ଦେଖୁନ୍, ଏଇଟା ଟିଭିରେ ଚଲୁଛେ। ଆଉ ତାର୍ ପରେ ଇହାଦେ ମୁଇଁ ଏଇଟା ଅଟାଟା ଚିଟକୁଛେଁ। ସିଆଡ଼େ ମୋର୍ ନାଁ ଘରେ ବସିଛନ୍, ଏଇଟା ଦେଖୁଛନ୍।
ବେଲେ ଏନ୍ତା ଟାଇମ୍ ପାସ୍ ବି ହେଇଯାଏସି ବେଲି ଏଇଟା ଟିଭି ଲଗେଇ ଦଉଛେ। ଆଉ ଏନ୍ତା ଗୋଟେ ଗୋଟେ କରି ବଦଲେଇ ଦେସି ବେଲେ ସେଟା ଦେଖୁଥିସନ୍। ମୁଇଁ ଇଟା ଅଟା ଚିଟକି ଦେମି ଆଉ ରଖିଦେମି। ଏତ୍କି ବେଲୁ ତ ନି କରେ, ପଛେ ଯାଇ ରୁଟିଟା କର୍ସି। ପହେଲା ଅଟା ଚିଟକି ଚୁଟକା ରଖିଦେଇଥିବ ବେଲେ ପୁରା କଅଁଲ୍ ହେସି ରୁଟି। ହେଥିର୍ଲାଗି ଯେବେ ବି ରୁଟି କର୍ମି, ଅଟାଟା ଆଗରୁ ଚିଟକି ଦେଇଥିସି। ଭାତ୍ ଦାଏଲ୍ ବି ଅଛେ, ନାଇଁ ସରି, ଭାତ୍ ଅଛେ, ଦାଏଲ୍ଟା ବି ରାନ୍ଧ୍ମି। ଦାଏଲ୍ ଯେହେତୁ ବାବୁ ଆସୁଛେ ବେଲେ ତାର୍ ଲାଗି ଯେନ୍ତା ହେଲେ ଦାଏଲ୍ ଟିକେ ଦରକାର୍। ହେଥିର୍ଲାଗି ତାର୍ ଲାଗି ବୋଲି ଖାଲି ଏକ୍ଲା ରାନ୍ଧିଦେମି। ବାକି ଆମେ ସମସ୍ତେ ଇଟା ରୁଟି ଏକା ଖାଏମୁ। ଆଲୁ ଭର୍ତ୍ତା ଫିର୍ କରବାର୍ ଅଛେ, ଆଲୁ ଭର୍ତ୍ତା ନି କରବାର୍ ତେଲ୍। ଏଇଟା ଅଟା ଚିଟକିକରି ପହେଲା ଥୁଇଦେମି, ତାପରେ ଆଲୁ ଭର୍ତ୍ତା କର୍ମି। ଆଉ ଦାଏଲ୍ଟା ରାନ୍ଧିଦେଲିନ, ଭାତ୍ ବାବୁ ଖାଏବା, ଆଉ ବାକି ଆମେ ଯେନ୍ ତିନି ଜଣ ଅଛୁ ସେମାନେ ରୁଟି ଖାଏମୁ। ଫ୍ରେଣ୍ଡସ୍ ମାନେ, ରାତି ହେଇଗଲାନ 9:30। ରୁଟି ଏଇଟା ବନଉଛେଁ ଇହାଦେ ମୁଇଁ। ଆଉ ପିଇବାର କଥା ଆଉ ନି ବିଲକୁଲ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍ ନ, ମୁଡ୍ ଖରାପ ହେଇଛି। ଭିଡ଼ିଓ ବନେଇ ବନେଇ ପୁରା ମୁଡ୍ ଦୁଖେଇଗଲାନ। ଭ୍ୟୁଜ୍ ଯିବା ନାଇଁ, କିଛି ନାଇଁ। ଘର ସାରା ସବୁ କାମ ଛାଡ଼ି ଦେଇକରି ଭଏସ୍ ଦିଅ, ଫେର୍ କେତେବେଳେ ଏଡ଼ିଟିଂ କର, କେତେବେଳେ ଏନ୍ତା କର, ତାମାନେ ଚାଲିଛି ନା ପ୍ରୋସେସଟା, କିନ୍ତୁ ଭ୍ୟୁଜ୍ ପୁରା ବହୁତ କମ୍ ଯାଉଛି, ଯେନ୍ଥିର୍ ଲାଗି କି ଟିକେ ଆଉ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗେ। କେତେ କାମ ଧାମ ଛାଡ଼ିକରି ଭିଡ଼ିଓ ଗୁଟେ ବନାବାର୍ ଲାଗି ପଡୁଛେ, ଆଉ ସେଥିରେ ଫେର୍ ଭ୍ୟୁଜ୍ ଯିବା ମାତ୍ର 100, କେନ୍ଥି 200, କେନ୍ଥି 300, ଏନ୍ତା ଭ୍ୟୁଜ୍ ଯାଉଛେ। ବେଲେ ଭାବି ଦେଖୁନ୍ କେନ୍ତା ଲାଗ୍ବା ମନ୍। ଯେତେ ପରିଶ୍ରମ କରୁଛୁ ନାଇଁ ହେତେ ଭ୍ୟୁଜ୍ ଯିବାନି। ସବସ୍କ୍ରାଇବର୍ ହେତ୍କି ଅଛନ୍, ବାକି ଭ୍ୟୁଜ୍ ନି ଯାଉଛେ। କାଣା କର୍ମା, କାହାକେ ଆର୍ କହିପାର୍ମା ଏ? କାହାକେ କହି ବି ନି ହଉଛେ କି ସହି ବି ନି ହଉଛେ। ଇ ୟୁଟ୍ୟୁବ୍ ଗୁଟେ ଏନ୍ତା ପାଗଲ କରିଦେଲା ଆମକୁ ମାନକୁ ଯେ। କେନେ କହୁନ୍, ଯେନ୍ମାନେ ବି ୟୁଟ୍ୟୁବର୍ ଅଛନ୍, ପ୍ଲିଜ୍ କମେଣ୍ଟ କରିବେ। ପୁରା ପାଗଲ କରିକି ରଖିଦେଇଛେ ୟୁଟ୍ୟୁବ୍। ଭିଡ଼ିଓ ଡେଲି ବନ, ଡେଲି ଅପଲୋଡ଼ କର, କିଛି କାମ କରବାର୍ ଥିଲେ ବି ଭିଡ଼ିଓ କେତେବେଲେ ବନାମି କି କେତେବେଲେ ଅପଲୋଡ଼ କରମି, କେତେବେଲେ କାର୍ ବ୍ଲଗ୍ ଗୁଟେ ଦେଖ୍ମି, ଏନ୍ତା ବୋଲି ବୋଲି ଦିନଟା ପଲେଇ ଯାଉଛେ। କେନ୍ ବଡ଼ କାମ ଗୁଟେ କର୍ମି ବେଲେ ବି କରି ନି ହେବାର୍। ସତ୍ କଥା କି ନି କହୁନ୍? କରି ହଉଛେ? ନି ହେବାର୍। କେତେବେଲେ ଭିଡ଼ିଓ ଗୁଟେ କାର୍ ଦେଖ୍ସି ବେଲେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମତେ କମେଣ୍ଟ କରୁଛନ୍, ସେମାନଙ୍କର ତ ଭିଡ଼ିଓ ମାନେ ଗୁଟେ ଗୁଟେ ଦେଖବାର୍ ଲାଗି ପଡ଼ବା ନା। ଫେର୍ ଇଆଡ଼େ ଘରର୍ କାମ୍ କର, ଇଆଡ଼େ ଗାଧ ପାଧ, କପଡ଼ା ଲତା, ପୂଜା ପାଠ, ରନ୍ଧା ବଢ଼ା, ଏନ୍ତା ତ ଚାଲିଛେ ନ। କେତେବେଲେ ବି ଫୁରସତ୍ ନାଇଁନ। ଫେର୍ କେତେବେଲେ ଭିଡ଼ିଓଟେ କାର୍ ଦେଖ୍ସି ବୋଲବ, କେତେବେଲେ ଲାଇଭ୍ରେ ଆସ୍ମି ବୋଲବ। ଲାଇଭ୍ ଆସ୍ଲେ ତ ଯେନ୍ତା କରି ହେଲେ ବି 2 ଘଣ୍ଟା ରହେବାର୍ ଲାଗି ପଡ଼୍ସି, ଯେନ୍ତା ହେଲେ 1.5ରୁ 2 ଘଣ୍ଟା। ସେଥିର୍ଲାଗି ଫେର୍ ହେତ୍କି ଟାଇମ୍ ଦେବାର୍ ଲାଗି ପଡ଼ବା। ଇଆଡ଼େ ଘରର୍ କେନ୍ କାମ୍ ଥିବା କି କିଏ ଗୁଟେ ଆସ୍ବାର୍ ଥିବା ବେଲେ ସେଦିନ ବି ଆଉ ଲାଇଭ୍ ଆସି ନାଇଁ ହୁଏ। ଏନ୍ତା ହେଇଯାଉଛେ। ଆଉ ଖାନା ପିନା ବି ତାର୍ମାନେ ଠିକ୍ ନି ରହେବାର୍ ବାଗିଟା ନ। ମୋର୍ ତ ହେନ୍ତା ହେଇଯାଉଛେ। କେନ୍ତା ଯଦି ଯେଦିନ ରାତିରେ ତ ଏଡ଼ିଟିଂ କରିଥିମି କରିଥିମି, ନି କରିଥିମି ବେଲେ ସକାଲୁ ଏଡ଼ିଟିଂ କରସି। ଆଉ ସବୁଦିନ 12 ବଜେ ତକ୍ ମୁଇଁ ଦେସି ମୋର୍ ବ୍ଲଗ୍ଟା। ଏନ୍ତା 10 ବଜେ ତକ୍ ସବୁ କାମ୍ ସାରିଦେସି। ଆଉ 10ରୁ 11 ଏନ୍ତା ଘଣ୍ଟେ, କେନ୍ ଏନ୍ତା ବଡ଼ ଲଙ୍ଗ୍ ଭିଡ଼ିଓ ଥିବା, କେନ୍ ବେଲେ ଲଙ୍ଗ୍ ଭିଡ଼ିଓ ଥିବା ବେଲେ ତ 2 ଘଣ୍ଟା ବି ଲାଗିଯାଏସି ଏଡ଼ିଟିଂ କରବାର୍ ଲାଗି। ଆଉ ହେନ୍ତା କିଛି ସର୍ଟସଟା ଥିବା କି ଯେନ୍ତି ଭଏସ୍, ତାର୍ମାନେ ମୁଇଁ ନିଜେ ଏନ୍ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ଭଏସ୍ ଦେଇଥିମି ବେଲେ ସେଟା ବେଶୀ ନାଇଁ। ଆଉ ଯେନ୍ଥିରେ ଭଏସ୍ ଦେବାର୍ ଲାଗି ପଡ଼ବା ବାହାରୁ, ସେଟା ତ 2 ଘଣ୍ଟା ଲାଗିଯାଏସି ପୁରା। ହେଥିର୍ଲାଗି ଆଉ ବେଶୀ କିଛି ବ୍ଲଗ୍ ବୋଲେ ସୁଟିଂ ନି କରିନ ଆଜକା। ଆଉ ରେସିପି ମାନେ ବି ଦଉଥିଲି, ରେସିପି ମାନେ ଦେବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ ନ। କାମ୍ କରବାର୍ ଲାଗି ଏକା କଧରା ଲାଗୁଛେ କେନ୍ତା ଯେ, ବିଲକୁଲ କୌଣସି କାମ୍ କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। କେନ୍ତା ଯେ ଖାଲି ରାନ୍ଧି ବାଢ଼ି କରି ଦେସି, ହେତ୍କି ଖାଲି ନ ଲାଗୁଛେ ମତେ ଇହାଦେ। ହେତ୍କି ଖାଲି ଗୁଟେ ଚିନ୍ତା ଲାଗୁଛେ, କେନ୍ତା ଯେ ପରିବାରକେ ଖାଲି ଭାତ ମୁଠେ ରାନ୍ଧିକରି ଦେଇ ପାରସି, ଏତ୍କି ଖାଲି କାମ୍ କରବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ ଏକ୍ସଟ୍ରା କିଛି କାମ୍ କରବାର୍ ଲାଗି ବିଲକୁଲ ଇଚ୍ଛା ଏଖା ନାଇଁ ଲାଗ୍ବାର୍, ମନ୍ ବି ନାଇଁ ଲାଗ୍ବାର୍। ଠିକ୍ ଅଛେ, ଆଜି ଆଉ କାଣା ତିଆର କରମି। ପରଟା ବନେଇଛେ, ଆଲୁ ଭର୍ତ୍ତା ବନେଇଛେ, ଖାଏମୁ। ବାବୁ ଆସୁଛେ ବେଲେ ସେ ତାର୍ ଲାଗି ଭାତ, ପନିର, ଦାଏଲ୍ ତାର୍ ଲାଗି କରିଦେଇଛେ, ସେ ଖାଏବା। ଠିକ୍ ଅଛି, ଟିକେ ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକି ଦେଖୁନ୍ ଆଉ ଫୁଲ୍ ୱାଚ୍ କରୁନ୍ ଆଉ ସପୋର୍ଟ ଟିକେ କରୁନ୍। ଯେନ୍ମାନେ ଆମର୍ ସମ୍ବଲପୁରିଆ ମାନେ କି ବଲାଙ୍ଗୀରିଆ ମାନେ ଯେନ୍ମାନେ ଅଛନ୍, ତ ପ୍ଲିଜ୍ ସପୋର୍ଟ ଟିକେ କରୁନ୍। ବାହାରିଆ ଲୋକକେ ସପୋର୍ଟ କରୁଛନ୍, କିନ୍ତୁ ନିଜର ଘର ଲୋକକେ ସପୋର୍ଟ ନାଇଁ କର କି ନାଇଁ? ଯେନ୍ତା ବାହାର ଲୋକ୍କେ ସପୋର୍ଟ କରୁଛନ୍, ଆମକୁ ମାନଙ୍କୁ ବି ଟିକେ ସପୋର୍ଟ କରୁନ୍, ଆମେ ମାନେ ବି ଟିକେ ଆଗକେ ବଢ଼୍ସୁଁ। ଠିକ୍ ଅଛି, ଆଉ କାଣା କହେମି ଆପଣମାନଙ୍କୁ? ଆପଣମାନଙ୍କର ଇଚ୍ଛା ସପୋର୍ଟ କରବାର କଥା କରିବେ, ନି ହେଲେ ନାଇଁ। ଆମର କହବାରଟା ଯିବା। ଓକେ, ଠିକ୍ ଅଛି, ମୁଁ ପରଟା ବନେଇ ଦେସି, ଫେର୍ ବାବୁ ଆସିଲେ ଦେଖମା, କଥା ହେମା ବାବୁ ଆସିଲେ ଫେର୍।
ବାବୁ ଏଇଟା 10 ବଜେ ଆସ୍ଲା। ଆମେ ଦୁଇ ଜଣ ଏଇଟା ଖାଇ ବସିଛୁଁ, ସମସ୍ତେ ତ ଖାଇସାରିଲେନ। ଆଉ ବାବୁକେ ସିଆଡ଼େ ମୁଇଁ ଦେଇଦେଲି ଏଇଟା ଖାଇବାର୍କେ, ସେ ତ ଭାତ ଖାଉଛେ, ଏଇଟା ମୁଇଁ ରୁଟି ଇଆଡ଼େ ଖାଉଛେଁ। ଆଉ ଛୁଆମାନେ ନି ଆସ୍ବାର୍ ତକ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ଛୁଆମାନେ ଆସି ସାରିଲେ ଯେ ଖାଇଲେ ଟିକେ ଶାନ୍ତି ଲାଗ୍ସି। ଆଗରୁ ଖାଇ ଦେଇଥିବ ବୋଲେ ଭଲ୍ ନି ଲାଗେ। ଭେଲ୍ କେତେବେଲେ ପଲେଇ ଆସ୍ବା ବେଲେ ଫିର୍ ଦେଇ ହେବା ନି ହେବା ବୋଲିକିରି ନିକେ ମୁଇଁ ହେଟା ଅଟକିଥିଲି। ଆସ୍ଲା ବାବୁ ଆର୍ ଏଇଟା ମୁଇଁ ଖାଇଲି। ଠିକ୍ ଅଛି, ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିକରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର। ଫେର୍ ଭେଟ୍ମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।